ସ୍କୁଲରେ ଶିକ୍ଷୟିତ୍ରୀଙ୍କୁ ଏକତରଫା ପ୍ରେମ, ଆଉ ତାପରେ ଶିକ୍ଷୟିତ୍ରୀଙ୍କ ପରିବାର ଲୋକକୁ ଖଣ୍ଡାରେ ହାଣିବା ସହିତ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ହାଣି ଗୁରୁତର କରିଦେଇଛନ୍ତି। ଲୋକେ ଏବେ ବାନ୍ଧି ପକାଇଛନ୍ତି ସେଇ ପାଗଳ ପ୍ରେମିକକୁ, ଆଉ ପୋଲିସ ଆସି ଧରି ନେଇଛି। ହଁ ଆଜ୍ଞା, ଏ ପାଗଳ ପ୍ରେମିକ ପୁଣି ସେହି ସ୍କୁଲରେ ନିଜେ ଜଣେ ଶିକ୍ଷକ, ଆଉ ଶିକ୍ଷୟିତ୍ରୀଙ୍କୁ ଏକତରଫା ଭଲ ପାଉଥିଲା। ଆଉ ଆଜି ଏମିତି ଶିକ୍ଷୟିତ୍ରୀଙ୍କ ପରିବାର ଆଉ ଶିକ୍ଷୟିତ୍ରୀଙ୍କୁ ପୁରା ଧାରୁଆ ଅସ୍ତ୍ରରେ ହାଣି ରକ୍ତାକ୍ତ କରିଦେଇଛି। ହଁ ଆଜ୍ଞା, ଜଣେ ଶିକ୍ଷୟିତ୍ରୀଙ୍କୁ ଏକତରଫା ପ୍ରେମ କରି ଚାକିରିରୁ ବହିଷ୍କୃତ ହୋଇଥିବା କନିଷ୍ଠ ଶିକ୍ଷକଙ୍କର ଏମିତି ଦେଖିବାକୁ ମିଳିଛି ଉନ୍ମତ୍ତ କାଣ୍ଡ। ଔପଦା ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ବହିଷ୍କୃତ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ହେଉଛନ୍ତି ପୃଥ୍ୱୀରାଜ, ଯାହାଙ୍କୁ ଏବେ ଧରି ନେଇଛି ପୋଲିସ। ଏ ଶିକ୍ଷୟିତ୍ରୀଙ୍କ ଘରେ ପଶି ଧାରୁଆ ଛୁରୀରେ ଆକ୍ରମଣ କରି ଗୋଟିଏ ପରିବାର 4 ଜଣଙ୍କୁ ଗୁରୁତର ଭାବେ ଆହତ କରିଛନ୍ତି। ଔପଦା ଥାନା ଅଧୀନ ପାଟପୁର ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ କୃଷ୍ଣଚନ୍ଦ୍ର ସେଠୀଙ୍କ ଝିଅ ସୁଚିସ୍ମିତା ସେଠୀ ଉକ୍ତ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିଲେ। ଅଭିଯୁକ୍ତ ପୃଥ୍ୱୀରାଜ ତାଙ୍କୁ ଏକତରଫା ପ୍ରେମ କରିବା ସହ ଅଶ୍ଳୀଳ ବ୍ୟବହାର ଓ ମୋବାଇଲ ମେସେଜ ପଠାଉଥିବା ନେଇ ଗତ 20/9/2025ରେ ଔପଦା ଥାନାରେ କେସ୍ ନମ୍ବର 153/25ରେ ଅଭିଯୋଗ ହୋଇଥିଲା। ଏ ଘଟଣା ପରେ ପୃଥ୍ୱୀରାଜଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା। ତେବେ ଆଜି ଅପରାହ୍ନ ପ୍ରାୟ 4ଟା ସମୟରେ ପ୍ରତିଶୋଧ ପରାୟଣ ହୋଇ ପୃଥ୍ୱୀରାଜ ଧାରୁଆ ଛୁରୀ ଧରି ପାଟପୁରସ୍ଥିତ ସୁଚିସ୍ମିତାଙ୍କ ଘରେ ପହଞ୍ଚିଥିଲା। କିଛି ବୁଝିବା ଆଗରୁ ସେ ପରିବାର ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ଏ ଆକ୍ରମଣରେ ଶିକ୍ଷୟିତ୍ରୀ ସୁଚିସ୍ମିତା ସେଠୀ ଏବଂ ତାଙ୍କ ବାପା କୃଷ୍ଣଚନ୍ଦ୍ର ସେଠୀ, ମା ପ୍ରବାସିନୀ ସେଠୀ ଓ ସାନ ଭାଇ ଜ୍ୟୋତିର୍ମୟ ସେଠୀ ଗୁରୁତର ଆହତ ହୋଇଛନ୍ତି। ତେବେ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ରୁଣ୍ଡ ହୋଇ ଅଭିଯୁକ୍ତ ପୃଥ୍ୱୀରାଜକୁ କାବୁ କରି ବାନ୍ଧି ପକାଇଥିଲେ ଆଉ ପରେ ପୋଲିସରେ ଜିମା ଦେଇଥିଲେ। ତେବେ ସମସ୍ତ ଆହତଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲ ପଠାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ପୋଲିସ ଏହାକୁ ନେଇ ଏବେ ତଦନ୍ତ ଆରମ୍ଭ କରିଦେଇଛି। Bureau report, Odisha Bhaskar.